ତନ୍ବୀର ପରିବାର ତରଫରୁ ସମସ୍ତଙ୍କୁ ହ୍ୟାପି ହୋଲି। ହୋଲିର ବହୁତ ବହୁତ ଶୁଭକାମନା। ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ରୁହନ୍ତୁ। ସନ୍ଧ୍ୟାବେଳେ ଗାଁ ଠାକୁରାଣୀ ପୂଜା ପାଇଁ ମା ସେପଟେ ଘୋଡ଼ା ଢଳଉଛନ୍ତି, ସୁନ୍ଦର ଭାବରେ ଘୋଡ଼ାକୁ ସଜାଉଛନ୍ତି।
କ'ଣ କରୁଛ ଲୋ? ଏ କ'ଣ ହଉଛି?
ଘୋଡ଼ା ଢଳୁଛି, ପୂଜା ହେବ।
ପିଠଉର।
ତାର ସୁନ୍ଦର ଦେଖା ହୁଏ। ଏଇଟା କାଳିଆ କାଳିଆ ଦେଖାଯାଉଛି ସେ ମାନେ ଇଏ ହେଇନାହିଁ। ଏଇ ଘୋଡ଼ାଟା ଖାଲି ପୁରା ଧୂଆଁ ଗୁଡ଼ାକ ସବୁ ରହିଛି, ନହେଲେ କେତେ ସୁନ୍ଦର ଧଳା ଦେଖା କରିଦିଏ, ଦେଖା ହୁଏ। ଶୁଖିନେ ବି ଧଳା ଦେଖାଯିବନି, କାଳିଆ କାଳିଆ।
ଦେଖାଯିବ, ଦେଖାଯିବ। ପୁରା କଳା ହେଇଛି ସେଇଥିପାଇଁ।
ହ୍ୟାଲୋ, ହାଇ, ନମସ୍କାର, welcome to my channel. ଚାଲନ୍ତୁ, ଆଜି ତନ୍ବୀର କେମିତି ହୋଲି ସେଲିବ୍ରେଟ୍ କରୁଛି ଟିକେ ଦେଖିଦେବା। ତନ୍ବୀର ଏଇଟା ସେକେଣ୍ଡ ହୋଲି ସେଲିବ୍ରେସନ୍। ଫାଷ୍ଟ ତ ବହୁତ ଛୋଟ ଥିଲା ନା, ଏ ସେକେଣ୍ଡ ବର୍ଷ ତାର ହୋଲି ସେଲିବ୍ରେସନ୍। ସେ କାହା କାହା ସହିତ ହୋଲି ଖେଳୁଛି ଟିକେ ଦେଖିଦେବା।
କେତେ ସୁନ୍ଦର ଲକ୍ଷ୍ମୀ ନାରାୟଣଙ୍କ ସହିତ ରଙ୍ଗ ବି ଖେଳିଛି ମାଗୋ।
ତମେ କାହା ସହିତ ରଙ୍ଗ ଖେଳୁଛ ଗେଲି? କାହା ସହିତ ରଙ୍ଗ ଖେଳୁଛ? ସେ କିଏ? ସେ କିଏ ଗେଲି? ପେଚାକୁ ଟିକେ ରଙ୍ଗ ଦିଅ। ପେଚାକୁ ଟିକେ ହନୁ କରିଦବା। ହନୁ କରିଦେଲ। ଆଉ କିଏ? ଆଉ କାହାକୁ ରଙ୍ଗ ଦେଲ? ସେ କିଏ? ଇଏ କିଏ? ସେ କିଏ ଲଗେଇଲେ? ବାସ୍ ବାସ୍, ସେତିକି ସେତିକି। ଲୋରି ଲୋରି ଗୀତଟା ଟିକେ ଗାଇ ଶୁଣେଇ ଦିଅନି। ବାସ୍, ସେତିକି।
ଏ ବର୍ଷ ତନ୍‌ଭି ତା ମାମୁଁ ଘରେ ଅଛି ହୋଲିରେ। ଏବେ ତନ୍‌ଭି ଯାଉଛି ତା ଅଜାକୁ କଲର୍ କରିବା ପାଇଁ।
କିସ କରୁଛୁ ସେ?
ହନୁ କରିଦିଅ ଅଜାକୁ। ଏ ହେ, ଆଉ ଟିକେ ଗାଲର ଗାଲର।
ଆଜି ରଙ୍ଗ ଖେଳି କରିଛି ଗେଲି, ଆଜି ରଙ୍ଗ ଖେଳି ଗାଲର।
ଏସ୍।
ହ୍ୟାପି ହୋଲି।
ଆଜି ରଙ୍ଗ ଖେଳି ଆସିଛ।
ମାଗୋ, ଛୁଆ ନମ ବି ହେଇଗଲା ଦେଖିଲ। ରଙ୍ଗ ଦେଇକି ତାକୁ କିଏ କହିଛି ନମ? ମୁଁ ଟୋଟାଲି କହିନାହିଁ। ରଙ୍ଗ ଲଗେଇଲା, ଜୁଆର ବି
ହେଇଗଲା ହାଇରେ।
ଏବେ ଆଈର ପାଳି। ଚାଲ, ଆଈକୁ ହନୁ କରିବା ଚାଲ।
ଆଉ ଟିକେ ଆଈକୁ ହନୁ କରିବା ଚାଲ। ଆଉ ଟିକେ ଆଈକୁ ହନୁ କରିବା। ନେଇକି ଚାଲ, ଚାଲ, ନେଇକି ଚାଲ। ଆଈକୁ ଭଲସେ ହନୁ।
ଆଇକି ନେଲେ ଆଇକି।
ଆଈକେ ଭଲସେ ହନୁ କର।
ଆଇକି ଭଲ ପୂଜା।
ହଁ, ଆଈକୁ ଭଲସେ
ରଙ୍ଗ ଖେଳି ମୁଁ ଜାଣିନି।
ବୁଲେଇଥିଲା ନା, ମନେ ପକେଇଦେଲା। I bus ଏଠି, ଟିକେ ବସ୍।
ଦେଖନ୍ତୁ, ଏଠି ତା ଆଈକୁ ବି ସେ ହନୁ କରିଦେଲା। ଆଈ ପରେ ସେ ମୋତେ ହନୁ କରିଛି। ଅଜାର ବୋଧେ ଟିକେ କମି ହେଇଛି, ସେଥିପାଇଁ ସେ ଆଉ ଟିକେ ଲଗାଉଛି।
ଆଉ ନାହିଁ, ବୁଟା ବୁଟା। ଗେଲେ।
କଣ କାହ୍ନାରେ କାହ୍ନା?
ସମସ୍ତଙ୍କୁ ହନୁ କରିସାରିବା ପରେ ତା କଣ୍ଢେଇକୁ ବି ଛାଡ଼ୁନି, ତାକୁ ବି ଆଣିକି ହନୁ କରୁଛି।
ତାକୁ ରଙ୍ଗ ଲଗାନା। ନା ରେ ଗଲେ, ମୁଁ ତାକୁ ହନୁ କର ନା, ସେ କାନ୍ଦିବ, ସେ ଛୋଟ ଛୁଆ। ଏ ହେ ଆଗୁ ମା ସମସ୍ତଙ୍କୁ ଇ ହି ବିଚାରା ହନୁ କହିଲେ ତାକୁ ଟିକେ ହନୁ କରିଦବା। ତମେ ହନୁ କରିଛି ନା? ସେ ହନୁ କରିଛି, ଭଲ ଲାଗିଲା ହନୁଟା।
ଘରେ ସମସ୍ତଙ୍କୁ କଲର୍ କରିସାରିବା ପରେ ତନ୍‌ଭି ବାହାରି ଯାଇଥିଲା ଗାଁ ଆଡ଼େ ସମସ୍ତଙ୍କୁ କଲର୍ କରିବା ପାଇଁ। କି ଖୁସି ତାର!
ରହ, ଟିକେ ମୁହଁ ଦେଖେଇ ଦେ। ଲଗେଇ ଦିଅ, ଟିକା ଗୋଟେ ଦେଇଦିଅ। ଗାଲରେ ମାରିଦେ। ଆଉ କାହାକୁ ଲଗେଇବ?
ଯାହା ହଉ, ଏ ପିଲାଟି ସମସ୍ତଙ୍କୁ ଡାକିକି ରଙ୍ଗ ଲଗାଉଛି।
ନାଇଁ, ଦେଖ, ମୁହଁ ଦେଖ କହ ଟିକେ। ନା, ସେ ବଡ଼ ହେଲା ପରେ ଜମା ଯାଉନି ସେଠି ବି ସେ କାହାରି ଘରକୁ ଯାଉନି, ଜମା ଯାଉନି। ହଉ, ଟିକେ ରଙ୍ଗ ଲଗେଇ ଦିଅ, ଟିକା ମାରିଦିଅ।
ଆଉ ସେପଟେ ଟିକେ ଲଗେଇଦିଅ, ଲଗେଇଦିଅ, ଟିକେ ଲଗେଇଦିଅ।
ଫଟୋ ଫଟୋ ଉଠା, ଫଟୋ ଫଟୋ, ବସ।
ଆଜି ସମସ୍ତଙ୍କୁ କଲର କରିବ।
ମୁଣ୍ଡ ଦେଇଦେ, ମୁଣ୍ଡ।
ଆଉ ଟିକେ ହାତ ଦେଇଦେଲନି, ଆଉ ଟିକେ ଭଲସେ ହନୁ କରିଦିଅ। ହଁ, ହନୁଟା କରିବ ସିଏ। ଆଉ ବାସ୍, ହେଇଛି ହେଇଛି। ହାତର ନମ କରିଦିଅ।
ହଁ, ଥାଉ ଥାଉ ଥାଉ।
ବାସ୍।
ଆଉ ମୁଁ ଟିକେ ମାରିଦିଅ ତ, ମୁଁ ଟିକେ ମାରିଦିଅ।
ତମେ ଟିକେ ଗାଲ ଦେଖେଇଦିଅ। ହଁ, ଚାଲ ଏବେ।
ଆଉ କାହାକୁ କଲର କରିବ? ଧୀରେ ଧୀରେ। ଆଉ କାହାକୁ କଲର କରିବ?
ହଁ।
ଏଇଟା ଲାଗୁଛି, ଏଇଟା ଲାଗୁନାହିଁ।
ତୁମ ଡେଲି ଡେଲି ରଙ୍ଗ ଖେଳ ନା?
ହଁ, ରଙ୍ଗ ଖେଳ ସରିବ ନାହିଁ ନା।
ତୁ ଛାଡ, ସିଏ ରଙ୍ଗ କରିବ, ତୁ ଛାଡ।
ହଁ।
ତୁ ତାକୁ ଗିନା ଦେଇଦେ, ସେ ସମସ୍ତଙ୍କୁ ହନୁ କରିଦବ।
ହଁ ନା।
ମାମୁକୁ ହନୁ କରିଦେ। ବାବା, ତୋତେ ଡେଲି ଦରକାର ହବ, ସେଥିପାଇଁ ଗିନା ରହିଛି ନା, ଡେଲି ରଙ୍ଗ ଖେଳଟା ଚାଲିବ।
ହଁ, ଓହୋ, ହୁଁ, ଆଉ
ଦେଖି ସେ ଆରକେ ପଣ୍ଡାକୁ ନହେଲେ ଦେଖେଇଲୁନି, ଏଇ ଚୁଟି ପାଚିବା ନାଗି ଦେଇଥାନ୍ତା। ଇଏ କିଛି ଗୋଟେ ଦେଇଥିଲା ମାନେ ସେ ତେଲଟା କୁଆଡ଼େ ଗଲା?
ଆଉ ଛୁଆ ମାମୁକୁ ହନୁ କରିଦିଅ।
ଛୁଆ ମାମୁ।
ଗିନା ନେଇକି ଚାଲ। ଛୁଆ ମାମୁ ବସ, ହନୁ ହବ।
ତମେ ଉପରକୁ ଆସ।
ତମେ ବସ, ମୁଁ ହନୁ କରିବି।
I ବସ, ମୋ ହାତ ପାଉନି ତମ ମୁହଁକୁ, ହନୁ କରିମି କ୍ୟାରେ କଲା।
ହଉ।
ବସ।
ପାଞ୍ଚ ଆଙ୍ଗୁଠି।
ଏ ପାଞ୍ଚ।
ହଁ, ହନୁ କରିବ କାର କହ।
ହନୁ,
ତତେ ଆଜି ସିଏ ତ ମୁହଁକୁ ଯଦି ଦେ, କର କର, ଜଲ୍ଦି କର।
ଏ କଣ ନା?
ହଁ, ଜଲ୍ଦି ଜଲ୍ଦି ଜଲ୍ଦି, ହଁ, ବାସ୍।
ହଁ।
ହନୁ।
ସମସ୍ତଙ୍କର ଗୋଟେ ଗୋଟେ, ତୋର ବାବା 5 ଟିକିଆ ବସିଲା, ସମସ୍ତଙ୍କର ଟିକା ମରାଗଲା।
ବାସ୍। ହଁ।
ଦେଖି।
ଆଉ ଆଉ ଆଉ
ଆଉ ଗୋଟେ ହେଇ ମାମୁକୁ ଟିକା।
ହଁ।
ଏ ମାମୁକୁ ରାଗ ଅଛି ତୋତେ।
ଛୁଆ ମାମୁକୁ ହନୁ।
ଛୁଆ ମାମୁକୁ ହନୁ। ଏପଟ ଗାଲ, ବାସ୍। ଛୁଆ ହାତ ବସିଯାଇଛି ପୁରା, ପାଞ୍ଚଟା ଆଙ୍ଗୁଠି, ଏକ ଦୁଇ ବଢିଆ ଛୁଆ, ପାଞ୍ଚ ପାଞ୍ଚଟା ଆଙ୍ଗୁଠି ବସିଛି।
ଏ ଅଜା, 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 ଅଜା।
ଏ ତୁଳସୀକି ବି ହନୁ କରିଦବ।
ତାର ସବୁବେଳେ କୃଷ୍ଣକୁ ସେ ଲଗେଇବ, ସମସ୍ତଙ୍କୁ ଲଗେଇବ, କୃଷ୍ଣଙ୍କୁ ବି ଲଗେଇବ।
ହାତ ପାଉନି, ଏପଟେ ହାତ ପାଇଯିବ, ଏପଟେ ହାତ।
ନା ନା, ସେ ଉଠିଯିବ ସେ। ହଁ, ସେ ବାଟେ ହାତ ପାଇବ, ହଁ।
ବାପା ପୁରୁଜ।
ବାପା ବସ, ମୁଁ ତମକୁ ହନୁ, ତା ଛୁଆ ମାମୁଙ୍କୁ ହନୁ କରିଦେଇଛି।
ଆଉ ହନୁ କର, ଏଇ ନିଜେ ମତେ ହନୁ କର, ମତେ ହନୁ କର।
ବାପାକୁ ହନୁ କର, ଏ ହେ।
ହନୁ କରିଦିଅ, ହନୁ କରିଦିଅ, ପୁରା ହନୁ କରିଦିଅ। ହଁ ହଁ, ଆଉ ଉପରେ, ଏଠି ଏଠି, ହଁ।
ଗୋଟେ ଚୁମା, ଗୋଟେ ପପ।
ଅଟା ଧରିବି ନା।
ଆଉ ଆଇକି ହନୁ କରିଦବ କି ପୁରା? I ବସ।
ମତେ ପୁରା ଲଗେଇଛୁ ନା, I ଅଜା।
ହନୁ କରିଦବ।
ଦେଇଦେ ଲଗେଇବ, ବସ।
ବସି ପଡ, ବସି ପଡ, ନହେଲେ ହନୁ କରିଦବ।
ତାର ହାତ ପର୍ଯ୍ୟନ୍ତ ପାଇଲେ ତାର ହାତରେ ହନୁ କରିଦେବ। ଆଉ କରିବ ନା? ଆଉ ହନୁ କରିବ ନା?
ଅଜା ପୁରା ପୂଜା କରତେ ଯିବେ। ଆସନ୍ତୁ ଆସନ୍ତୁ।
ଆସନ୍ତୁ, ଏବେ ରଖିଦବା, ଚାଲ ପୁଣି କାଲି ସକାଳେ ଖେଳିବା।
ନା।
ଆଉ ବାପା ସେପଟେ, ସେଠି କେହି ନାହାନ୍ତି। ଆଉ କାହାକୁ ହନୁ କରିବ?
ମାମା, ମାମା ହନୁ ହେଇନାହାନ୍ତି।
ନା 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 ନା।
ମାମା ହନୁ ହେଇନାହାନ୍ତି। ମେନ୍ କଥା, ମାମା ହନୁ ହେଇନାହାନ୍ତି।
ମାମା କ୍ୟାମେରାମ୍ୟାନ, ସେ ହନୁ ହେଇଗଲେ ଆଉ ଉଠିବ କି?
ହଉ।
ଆହୁରି ହନୁ।
ଆର ପଟ ଗାଲଟା ବାକି ଦେଇଛି।
ଗୋଟେ ପପ ଦେଇଦିଅ, ହନୁ କଲେ ଗୋଟେ ପପ ଦେଇଦିଅ।
ଆଉ ମାମାକୁ ହନୁ କରିଦିଅ, ମାମାକୁ। ହେଇ।
ନା ନା, ମାମା ଥାଉ।
ମାମାକୁ, ମାମାକୁ ହନୁ କରିଦିଅ।
ନା ନା।
ମାମାକୁ କରିଦିଅ ହନୁ।
ସେ କଥା ସେ ଦେଖ ମନା କରୁଛି, ସେ ଶୁଣିବନି।
ହଁ ହଁ, ବାସ୍। ବାପରେ, ବେଶକା ହନୁ କରିଦେଇଛି ମାମାକୁ।
ଟଇଁ ଟଇଁ ଟଇଁ, ସବୁ ମିକ୍ସ ହେଇଯାଇଛି, ରେଡ୍, ବ୍ଲୁ, ପିଙ୍କ, ୟେଲୋ ସବୁ ମିକ୍ସ।
ହେଇଲୋ, ମୁଁ ହନୁ।
ଆପଣମାନଙ୍କୁ ତନ୍‌ଭୀର ହୋଲି ସେଲିବ୍ରେସନ୍ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚିତ ଜଣାଇବେ। ଜୟ ଜଗନ୍ନାଥ।